ଏମିତି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆଗରୁ ହେଇନାହିଁ ସେ କଥା ନୁହଁ, ଗତ ସରକାର କରିଥିଲେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସଂସ୍କରଣ 1, ସଂସ୍କରଣ 2 ଏବଂ ସଂସ୍କରଣ 3 ଏମିତି କାର୍ଯ୍ୟକ୍ରମ କରିଥିଲେ। କିଛି ଇନଭେଷ୍ଟର ମାନେ ଆସିଥିଲେ କିଛି ଶିଳ୍ପାୟନ କରିବା ପାଇଁ, କିନ୍ତୁ ଯେଭଳି ଭାବରେ ଗ୍ରାଉଣ୍ଡ ବ୍ରେକିଂ ହେବା କଥା, ମାନେ ଗ୍ରାଉଣ୍ଡରେ ସେ ପ୍ରୋଜେକ୍ଟ ଆସିଯିବା କଥା, ସେଭଳି ଭାବରେ ହେଲା ନାହିଁ। ଗତ ସରକାର ଅସଫଳ ରହିଲେ। ତାହାର ଗୋଟିଏ ହିଁ କାରଣ ହେଉଛି ଗତ ସରକାରଙ୍କର ଇଚ୍ଛାଶକ୍ତିର ଅଭାବ ଥିଲା ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବା ପାଇଁ। ସେ ଇଚ୍ଛାଶକ୍ତି ଆମର ଅଛି, ଆଜି ଆମେ ତାକୁ କରିକି ଦେଖେଇଲୁ। ଯେଉଁମାନେ ଆପଣମାନେ ଆଶା ହରେଇ ଦେଇଥିଲେ, ଆଉ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହାର ଭିକ୍ଟିମ୍ ହେଇଯାଇଥିଲେ ଯୁବଶକ୍ତି, ଯେ ଆପଣମାନେ ପାଇବୁ କି ନାହିଁ, ଚାକିରି ମିଳିବ କି ନାହିଁ। ସରକାର ବଦଳିଲା ପରେ ନିଶ୍ଚିତ ଭାବରେ ଟିକେ ଆଶା ଜୋର ଆସିଥିବ। ନୂଆ ସରକାର କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ନିଶ୍ଚିତ ଭାବରେ 1.5 ଲକ୍ଷ ସରକାରୀ ଖାଲି ଥିବା ପଦବୀକୁ ପୂରଣ କରିବୁ। ଆଜି ପୂରଣ କରୁଛନ୍ତି। 24 ବର୍ଷ ସରକାର ସହିତ ଆମର ଶିଶୁ ଥିବା 6 ମାସର ସରକାର ସହିତ ତୁଳନା କରୁଛନ୍ତି। ଆମେ ତୁଳନା କରୁଛନ୍ତି ମାନେ ଆମେ କେତେ ଦକ୍ଷ ହେଇଗଲେ। ଆପଣମାନଙ୍କର କଠିନ ପରିଶ୍ରମ, ନିଷ୍ଠା, ଉଦ୍ୟମ ଆଉ ତ୍ୟାଗ ମଧ୍ୟ, ଆଉ ନିଜର ମନୋବଳ, କନଫିଡେନ୍ସ, ୟେସ୍ I can, ମୁଁ ନିଶ୍ଚିତ ଭାବରେ ଏ ନିଯୁକ୍ତି ପ୍ରକ୍ରିୟାରେ ମୁଁ ସିଲେକ୍ସନ୍ ହେବି, ଏ ପ୍ରକାରର ଆତ୍ମବିଶ୍ୱାସର ସହିତ ଆପଣମାନେ କାମ କରିଛନ୍ତି। ଆଉ ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଲା ଏବଂ ନିଜର ବାପା ମାଙ୍କର ବି ଆଶିଷ ରହିଲା ଆପଣମାନଙ୍କର ଉପରେ। ଏ ଦୁଇଟି ପାଇଁ ଆପଣମାନେ ଆଜି ସଫଳତାର ଆଜି ହକଦାର ହେଇପାରିଛନ୍ତି। ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ, ଶୁଭ ଦିନ, ଖୁସିର ଦିନ, ଆନନ୍ଦର ଦିନ। ଆଜି ରାଜ୍ୟ ସରକାରଙ୍କ ତରଫରୁ ଦଶମ ନିଯୁକ୍ତି ମେଳାର ଅବସରରେ ଆଜି ଆମର ଏଇ କୃଷି ସଦନ OUAT Bhubaneswar କ୍ୟାମ୍ପସରେ ଆଜି ଯେଉଁ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଏହି ଅବସରରେ ଆଜି ଏଠି ଉପସ୍ଥିତ ଥିବା ସଭାମଞ୍ଚରେ ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଓ ପାନୀୟ ଜଳ ଗ୍ରାମ ଉନ୍ନୟନ ଶ୍ରୀ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଜ୍ଞାନ ବୈଷୟିକ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ଆଇନ ଅବକାରୀ ଓ ପୂର୍ତ୍ତ ବିଭାଗ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ, ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀଗଣ, ସମସ୍ତ ନବନିଯୁକ୍ତ ଅଧିକାରୀ ଓ କର୍ମଚାରୀଗଣ, ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ଆମ ସରକାରଙ୍କର ପ୍ରଥମ ବର୍ଷ ପୂର୍ତ୍ତି ପାଳନ ସହ ଆଜିର ଏହି ଶୁଭ ଅବସରରେ ଏଠି ଉପସ୍ଥିତ ଥିବା ସମସ୍ତ ନବନିଯୁକ୍ତ ଅଧିକାରୀ ଏବଂ ସମସ୍ତ କର୍ମଚାରୀମାନଙ୍କୁ ରଜ ସଂକ୍ରାନ୍ତିର ଶେଷ ଦିନର ଏହି ଶୁଭ ଅବସରରେ ଆପଣମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଥମ ବର୍ଷର ପୂର୍ତ୍ତି ଉପଲକ୍ଷେ ଆଜି ପ୍ରଥମ କାର୍ଯ୍ୟକ୍ରମ ନିଯୁକ୍ତି ମେଳାର, ଦ୍ୱିତୀୟ ବର୍ଷର ଇଏ ହେଉଛି ପ୍ରଥମ ପଦାର୍ପଣ। ପ୍ରଥମ ବର୍ଷ ସରିଗଲା ପରେ ଦ୍ୱିତୀୟ ବର୍ଷ ଆମ ସରକାର ଆରମ୍ଭ ହେଇଛି। ଗତ 12 ତାରିଖରେ ପ୍ରଥମ ବର୍ଷ ପୂରଣ ହେଲା ପରେ ପୂର୍ତ୍ତି ପାଳନ ଚାଲିଛି। ଆଉ ସେଇ ଅବସରରେ ଆଜି 16 ତାରିଖ, ତା 4 ଦିନ ପରେ ଆଜି ଆମେ ପ୍ରଥମ ଏ ନିଯୁକ୍ତି ମେଳା ଦ୍ୱିତୀୟ ବର୍ଷର ଏବଂ ଆମ ସରକାରର ଇଏ ଦଶମ ନିଯୁକ୍ତି ମେଳା।
ଆଉ ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ସମସ୍ତଙ୍କୁ ଏକ ଉପହାର ଏବଂ ରାଜ୍ୟର ଲକ୍ଷ ଲକ୍ଷ ନିଯୁକ୍ତି ଆଶାୟୀମାନଙ୍କ ପାଇଁ ମଧ୍ୟ ଆଶା ଏବଂ ଆଲୋକର ଇଏ ଗୋଟିଏ ବଡ଼ ବାର୍ତ୍ତା। ଆଜି ପୁଣି ଆମ ସରକାର ସମସ୍ତ ରାଜ୍ୟରେ ଥିବା ଯୁବକ ଯୁବତୀମାନଙ୍କର ପାଇଁ ଏ ବାର୍ତ୍ତା ଆଜି ପୁଣି ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ଆପଣମାନେ ଜାଣନ୍ତି, ଯୁବ ସମାଜର ସବୁଠାରୁ ବଡ଼ ଆହ୍ୱାନ ହେଉଛି ରୋଜଗାର ଏବଂ ନିଯୁକ୍ତି। ମୁଁ ଯେତେବେଳେ ନିଯୁକ୍ତିର କଥା କହିଥାଏ, ସେତେବେଳେ କେବଳ ସରକାରୀ ନିଯୁକ୍ତି କେବଳ ନୁହଁ, ସେଥିରେ ବେସରକାରୀ ନିଯୁକ୍ତି ମଧ୍ୟ, ତାକୁ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଇଥାଏ। କାହିଁକିନା ସରକାରୀ ନିଯୁକ୍ତି ଇଏ ନିଶ୍ଚିତ ଭାବରେ ଆପଣମାନେ ଏଠି ଯେଉଁମାନେ ଆଜି ସରକାରୀ ନିଯୁକ୍ତି ପାଇଛନ୍ତି, ଖୁସି ଏବଂ ଆନନ୍ଦରେ ଅଛନ୍ତି ଏବଂ ସେ ଯେତେ ବଡ଼ ଚାକିରି ହେଉଥାଉ ନା କାହିଁକି, ସରକାରୀ ଚାକିରି ହିଁ ସରକାରୀ ଚାକିରି ହିଁ ଆମ ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ଥାଏ, ଉଦ୍ଦେଶ୍ୟ ଥାଏ, ମୁଁ କେମିତି ସରକାରୀ ଚାକିରିଟିଏ ମୁଁ ପାଇବି। ଏ ପ୍ରକାରର ଭାବନା ପ୍ରାୟତଃ ସମସ୍ତ ଯୁବକ ଯୁବତୀ ଯେଉଁମାନେ ଶିକ୍ଷିତ ହେଲା ପରେ, କ୍ୱାଲିଫିକେସନ୍ ପାଇଲା ପରେ ଗୋଟିଏ ମନ ଭିତରେ ଭାବନା ଥାଏ। ଆମର ଏ ମଞ୍ଚରେ ବସିଥିବା ସମସ୍ତ ଜନପ୍ରତିନିଧି, ମନ୍ତ୍ରୀ ମହୋଦୟଗଣ ମଧ୍ୟ ନିଶ୍ଚିତ ଭାବରେ ଯେତେବେଳେ ପାଠ ପଢ଼ୁଥିବେ, କେମିତି ଗୋଟେ ଭଲ ଚାକିରି ପାଆନ୍ତି ଆଶା ଥିବ। ଆଉ ସେ ପ୍ରତିଯୋଗିତାରେ କେତେଥର ଇଣ୍ଟରଭ୍ୟୁ ବି ଦେଇଥିବେ। କିନ୍ତୁ ଆମ ମନ୍ତ୍ରୀମାନଙ୍କର ସେ ଭାଗ୍ୟରେ ଜୁଟିଲା ନାହିଁ ସରକାରୀ ଚାକିରିଟିଏ ପାଇବା ପାଇଁ। ଏବଂ ସେଥିରେ ମୁଁ ମଧ୍ୟ ବହୁତ ଥର ଇଣ୍ଟରଭ୍ୟୁ ଦେଇଛି, ରିଟିନ୍ ଟେଷ୍ଟ ଦେଇଛି, ବହୁତ ଇଣ୍ଟରଭ୍ୟୁରେ ଭାଗ ନେଇଛି। ଦୁଇଟି ଚାକିରି ମୋତେ ମିଳିବାର ସୌଭାଗ୍ୟ ପ୍ରାପ୍ତ ହେଇଥିଲା, କିନ୍ତୁ ମୋ ଭାଗ୍ୟ ବୋଧେ ମୋତେ ସାଥ ଦେଲା ନାହିଁ। ବୋଧେ ଏପଟେ ଆସିକି ରାଜ୍ୟ ସରକାରଙ୍କର ମୁଖ୍ୟ ସେବକ ହେବାର ଦାୟିତ୍ୱ ବୋଧେ ଥିଲା ଭାଗ୍ୟରେ ବୋଲି ସେପଟେ ବୋଧେ କଟିଗଲା। ତ ଯାହା ବି ହଉ, ଏଣୁ ଏଥିରେ ଆପଣମାନେ ଜାଣିପାରୁଥିବେ, ଆଉ ଆପଣମାନେ ଆଜି ସେଥିପାଇଁ ନିଶ୍ଚିତ ଭାବରେ ଆନନ୍ଦ ଏବଂ ଖୁସିରେ ନିଜ ମନ ନିଶ୍ଚିତ ଭାବରେ ନାଚି ଉଠୁଥିବ। ପରିବାର ଲୋକ ବାହାରେ ଗେଟ୍ ବାହାରେ ଛିଡ଼ା ହେଇଛନ୍ତି, ସେମାନେ ଅପେକ୍ଷା କରିଛନ୍ତି, ଏଠୁ ଗଲେ ଖୁସିରେ ଆପଣମାନଙ୍କୁ ସ୍ୱାଗତ କରିବେ, କୋଳେଇ ନେବେ। ମୁଁ ଆସିଲା ବେଳେ ସେମାନଙ୍କୁ ଦେଖୁଥିଲି, ସେମାନେ ଉତ୍କଣ୍ଠାର ସହିତ ବାହାରେ ଅପେକ୍ଷା ମଧ୍ୟ କରିଛନ୍ତି। ଆମ ରାଜ୍ୟର ଲୋକ ସଂଖ୍ୟା ଆପାତତଃ 4.5 କୋଟିରୁ ଅଧିକ ହେଲେଣି। ଜନଗଣନା ଏବେ ଆରମ୍ଭ ହେଇଛି, 2021ରେ ହେଇନଥିଲା। ସେଇ ଆଧାରରେ ପାଖାପାଖି 4.5 କୋଟି ହେଇପାରନ୍ତି, 4 କୋଟି 70 ଲକ୍ଷ ବି ହେଇପାରନ୍ତି। ଏବଂ ଆପଣମାନେ ଜାଣିପାରୁଥିବେ କେତେ ଲୋକ ସଂଖ୍ୟା, ଆଉ ସେମାନଙ୍କ ଭିତରେ ବିଭିନ୍ନ କ୍ଷେତ୍ରରେ ପ୍ରତିଯୋଗିତାପୂର୍ଣ୍ଣ ଏ ନିଯୁକ୍ତି ପ୍ରକ୍ରିୟାକରଣ ଭିତରେ ଆମେ ଆସିବା, ଆଉ ଆମର ଭାଗ୍ୟ ହଜାର ହଜାର ପିଲାଙ୍କ ଭିତରେ ଆମେ ସୀମିତ କେତେ ଜଣ ଚାକିରି ପାଇବା, କେତେ ପରିଶ୍ରମ, କେତେ ରାତି ଉଜାଗର ରହିଥିବେ, ବାପା ମାଆଙ୍କର କେତେ ଆଶୀର୍ବାଦ ନେଇଥିବେ, ନିଜର ଇଷ୍ଟ ଦେବତା ଦେବୀମାନଙ୍କୁ କେତେ ପୂଜାପାଠ କରିଥିବେ, ମା ତାରିଣୀଙ୍କୁ ବି ନଡ଼ିଆ ପଠେଇଥିବେ। ଏ ସମସ୍ତ ତା ଭିତରେ କରିବା ଭିତରେ ଆଜି ଆମେ ସେ ସୌଭାଗ୍ୟବାନ ଏବଂ ସୌଭାଗ୍ୟବତୀ ଆମେ ସମସ୍ତେ ହେଇଛନ୍ତି, ଯେଉଁମାନେ କି ଆଜି ଚାକିରି ପାଇଛନ୍ତି। ଆଉ ଆମେ ସାମିଲ ହେଇଛନ୍ତି ଆମ ଓଡ଼ିଶା ସରକାରଙ୍କର ଯେଉଁ ସରକାରୀ ଚାକିରି ଯେଉଁ ଅଛି, ପଦପଦବୀ ଅଛି, ସେଥିରେ ଯେଉଁ 4 ଲକ୍ଷ ପ୍ଲସ୍ ଯେଉଁ ଚାକିରି ଅଛି, ତା ଭିତରେ ଆଜି ଆମେ ସାମିଲ ହେଇଛନ୍ତି। ସେ 4 ଲକ୍ଷ ତାଲିକା ଭିତରେ ଆମ ନାଁ ଆଜି ପଞ୍ଜୀକୃତ ହେଇ ଆପଏଣ୍ଟମେଣ୍ଟ ପାଇ ଆଜି ଆମେ ଜଏନ୍ କରିଛନ୍ତି। ଥରେ ଭାବି ଦେଖନ୍ତୁ, ମାତ୍ର 2% ତା ଭିତରେ ଆମେ ଅଛନ୍ତି। 4 ଲକ୍ଷ ଯେଉଁ କହୁଛି, ଇଏ ଲୋକ ସଂଖ୍ୟାର, ଓଡ଼ିଶା ପ୍ରଦେଶର ଯେତିକି ଲୋକ ସଂଖ୍ୟା ତା ଭିତରେ 2% ଭିତରେ ଆମେ ଆଜି ସୌଭାଗ୍ୟବାନ ସୌଭାଗ୍ୟବତୀ ହେଇଛନ୍ତି। ଇଏ ନିଶ୍ଚିତ ଭାବରେ ବହୁତ ବଡ଼ କଥା, ଛୋଟ କଥା ଆଦୌ ନୁହଁ। ଏଣୁ ବାକି ଯେଉଁମାନେ ଚାକିରି କରୁଛନ୍ତି, ବେସରକାରୀ ସ୍ତରରେ କରୁଛନ୍ତି, କୌଣସି ଶିଳ୍ପ କାରଖାନାରେ, ପ୍ରତିଷ୍ଠାନରେ ରୋଜଗାର ବି କରୁଛନ୍ତି, ବିଭିନ୍ନ ବିଜନେସ୍ ସେକ୍ଟରରେ ବିଭିନ୍ନ କାମ କରୁଛନ୍ତି। ଯେଉଁମାନେ ଆଜି ବିଜନେସ୍ କରୁଛନ୍ତି, ଯେଉଁମାନେ ଆଜି ପ୍ରାଇଭେଟ୍ ସେକ୍ଟରରେ କାମ ବି କରୁଛନ୍ତି, ସେମାନେ ମଧ୍ୟ କାଲି ନିଶ୍ଚିତ ଭାବରେ ଆଶା ରଖିଥିଲେ, ଭାବିଥିଲେ ଯେ ମୋତେ ଖଣ୍ଡେ ସରକାରୀ ଚାକିରି ମିଳିଯାଆନ୍ତା କି। ଆପଣମାନେ ଏବେ ସମସ୍ତେ ଯୁବକ ଅଛନ୍ତି, କାମ କରିବାର ଉତ୍ସାହ ଅଛି, ଆଉ ସେ ସୁଯୋଗ ଆଜି ଆପଣମାନଙ୍କୁ ରାଜ୍ୟ ସରକାର ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଆଉ ସରକାରୀ ଚାକିରି ଶ୍ରେୟ ଆଉ ତାହାର ସୁଯୋଗ ପାଇବାର ବି ରାଜ୍ୟ ସରକାରଙ୍କର ଦ୍ୱାରା ଆଜି ଶ୍ରେୟ ପାଇଛନ୍ତି ଆପଣମାନେ। ଆପଣମାନେ ଥରେ ଭାବି ଦେଖନ୍ତୁ, 20 ବର୍ଷ ତଳେ ଗୋଟିଏ ହିନ୍ଦୀ ଚଳଚ୍ଚିତ୍ର ବାହାରିଥିଲା, ତାର ନାଁ ହେଉଛି ନାୟକ। କିଏ ଦେଖିଛନ୍ତି ଆପଣମାନେ? ବହୁତ ପିଲା ଦେଖିଛନ୍ତି। ସେ ସାଧାରଣ ଜଣେ ସାମ୍ବାଦିକତାରୁ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତି, କିନ୍ତୁ ଯେତେବେଳେ ବିବାହ କରିବାର ଅଭିପ୍ରାୟ ରଖନ୍ତି, ସେତେବେଳେ ଯେଉଁ ଝିଅକୁ ପସନ୍ଦ କରନ୍ତି, ସେ ତାଙ୍କର ବାପା କହନ୍ତି ଯେ ସିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନା ଯିଏ ହୁଅନ୍ତୁ, କିନ୍ତୁ ମୋ ଝିଅକୁ ମୋର ଏମିତି ଗୋଟାଏ ବର ଦରକାର, ସିଏ ସରକାରୀ ଚାକିରିଆ ହେଇଥିବ ଏବଂ ଟଙ୍କାଟେ ମଧ୍ୟ ଦରମା ପାଉଥାଉ ପଛେ କି। ନିଶ୍ଚିତ ଭାବରେ ମନେ ପଡ଼ୁଥିବ, ସେ ଟଙ୍କାଟେ ଦରମା ପାଉଥିଲେ ମଧ୍ୟ ସରକାରୀ ଚାକିରିଆଟେ ହେଇଥିବ। ତାଙ୍କୁ ମତ ବଦଳାଇବା ପାଇଁ ତାଙ୍କ ବାପାଙ୍କର, ସେ ହିରୋଇନର ଫିଲ୍ମର ଶେଷ ପର୍ଯ୍ୟାୟକୁ ଯିବା ପାଇଁ ପଡ଼ିଲା। ତା ଭିତରେ କେତେ ଘଟଣା ଘଟିଗଲା। ଆଉ ସେଇଭଳି ଭାବରେ ଆଜି ଆପଣମାନଙ୍କୁ ଏ ସୁଯୋଗ, ଆପଣମାନଙ୍କର ଇଚ୍ଛାକୁ, ଆପଣମାନଙ୍କର ଯେଉଁ ବର ମାଗିଛନ୍ତି, ଯେଉଁ ମିଶନରେ ଆମେ ଆପଣମାନେ ବହୁତ ପରିଶ୍ରମ କରିଛନ୍ତି, କେବଳ ଆପଣମାନେ ନୁହନ୍ତି, ଏଥିରେ ଆପଣମାନେ କେତେ ପରିଶ୍ରମ ନ କରିଥିବେ, ନିଜ ନିଜର ଯୋଗ୍ୟତା, ସମର୍ଥ ଆଉ ମହତ୍ଵ ଏ ସମସ୍ତଙ୍କୁ ପ୍ରତିପାଦନ କରିକିରି ଆଜି ଆପଣମାନେ ସମସ୍ତେ ଆଜି ସଫଳ ନେତୃତ୍ୱ ନେଇପାରିଛନ୍ତି। ଏବଂ ଆଜି ଆପଣମାନେ ଆଉ ସାଧାରଣ ଲୋକରୁ ଟିକେ ବାହାରି ଆସି ସରକାରଙ୍କର ଇଏ କାମରେ ଆପଣମାନେ ଆଜି ସଦସ୍ୟ ହେଇଗଲେ, ସରକାରୀ କର୍ମଚାରୀ ହେଇଗଲେ, ଅଧିକାରୀ ହେଇଗଲେ। ଆଉ ଆପଣମାନେ ଆଜି ଆପଣଙ୍କ ପାଖରେ ଷ୍ଟାମ୍ପ ବାଜିଗଲା। ଏଣୁ ଆପଣମାନେ ସରକାରୀ ଚାକିରି ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ସର୍ଭିସର ହକଦାର ଆପଣମାନେ ଆଜି ହେଲେ ଏବଂ ଆପଣମାନେ ଆଜିଠାରୁ ଜନସେବା ପାଇଁ ଉତ୍ସର୍ଗୀକୃତ ହେଇକରି କାମ କରିବା ପାଇଁ ଏଇଠୁ ନିଯୁକ୍ତି ନେଇକରି ଆପଣମାନେ ଆଜି ଏ ସମାଜର କାମ କରିବା ପାଇଁ ବାହାରି ଯାଉଛନ୍ତି। ଇଏ ଗୋଟେ ବହୁତ ବଡ଼ କଥା। ସରକାରଙ୍କର ବିଭିନ୍ନ ଯୋଜନା, କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାରର ଆମର ଗ୍ରାଉଣ୍ଡରେ ଧରାତଳରେ କାର୍ଯ୍ୟାନ୍ୱୟନ କରିବାର ସମସ୍ତ ଗୁରୁ ଦାୟିତ୍ୱ ଆପଣମାନଙ୍କୁ ଏବେ ଆମ ବିଭାଗର ଅଧିକାରୀମାନେ ଏଇଠି ବସିଛନ୍ତି, ସବୁ ବିଭିନ୍ନ ବିଭାଗର ସଚିବମାନେ ବସିଛନ୍ତି, ଆପଣମାନଙ୍କୁ ଦାୟିତ୍ୱ ବଣ୍ଟନ କରିବେ, କେଉଁଠି କାମ କରିବେ, କେଉଁଠି ଆପଣମାନଙ୍କୁ ଫିକ୍ସ କରିବେ। ଏବଂ ଆପଣମାନଙ୍କର ପ୍ରମୁଖ କର୍ତ୍ତବ୍ୟ ହେଉଛି ଆମ ସରକାରଙ୍କର ଯେଉଁ ବିଚାରଧାରା ଅଛି, ଯେଉଁ ନୀତି ଅଛି, ଆଉ ଯେଉଁ ନିୟମ ଅଛି, ସେ ନିୟମର ମର୍ଯ୍ୟାଦାର ସହିତ ରହି ନିଜ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ ଦାୟିତ୍ୱପୂର୍ଣ୍ଣ ଭାବରେ। ତେଣୁ ଆପଣମାନେ ନିଜକୁ ଏବେ ହଜେଇ ଦିଅନ୍ତୁ ଯେ ମୁଁ ଜଣେ ଓଡ଼ିଶାର ଜନସାଧାରଣଙ୍କର ସେବକ, ଆଉ ସେବକ ଭାବି ନିଜକୁ ଯେଉଁ ସାଧାରଣ ଲୋକଙ୍କର ଯେଉଁ ଆଶା ଅଛି, ଯେଉଁ ଆକାଂକ୍ଷା ଅଛି, ଯେଉଁ ଅଧିକାର ଅଛି, ତାକୁ ପୂରଣ କରିବା ପାଇଁ ଆଉ ସେମାନଙ୍କର ସମସ୍ୟାକୁ ଆପଣମାନେ ଗ୍ରହଣ କରନ୍ତୁ, ସମସ୍ୟାର ସମାଧାନ କରିବା ପାଇଁ ଆପଣମାନେ ଆଗେଇ ଆସନ୍ତୁ ଏବଂ ଆପଣମାନେ ସମସ୍ତେ ନିଜର ଆତ୍ମବିଶ୍ୱାସର ସହିତ ସେମାନଙ୍କୁ ନ୍ୟାୟ ଦେବା ପାଇଁ, ସେମାନଙ୍କୁ ସେବା ଦେବା ପାଇଁ ଆପଣମାନେ କାମ କରି ଚାଲନ୍ତୁ। ଏବଂ ଆପଣମାନଙ୍କର ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାଯାଇପାରିବ, ଯାହା ଆପଣମାନେ କାର୍ଯ୍ୟ କରି ଦେଖେଇବେ, ଇଏ ପ୍ରତ୍ୟେକ ଯେଉଁ ନେଉଥିବା ଆପଣମାନଙ୍କର ନିଷ୍ପତ୍ତି ଏବଂ କାର୍ଯ୍ୟ, ଇଏ ସମସ୍ତ ଜନମଙ୍ଗଳ କାର୍ଯ୍ୟରେ ହିଁ ନିଶ୍ଚିତ ଭାବରେ ଆସିବ ଏବଂ ତାହାର ଯତ୍ନବାନ ମଧ୍ୟ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ନେଉଥିବେ। ଆମେ ସମସ୍ତେ ଜାଣିଛନ୍ତି ଯେ ଆମ ଏ ସମାଜର ଏବଂ ବିଶେଷ କରିକରି ଆମ ରାଜ୍ୟର ବିକାଶର ରଥର ସାରଥୀ ହେଉଛନ୍ତି ଆପଣମାନେ, ଅର୍ଥାତ୍ ସମସ୍ତ ଯୁବଶକ୍ତି ଯେଉଁମାନେ ଆଜି ଆପଣମାନେ ଆମ ସାମ୍ନାରେ ଅଛନ୍ତି। ଆପଣମାନଙ୍କ ପାଖରେ ଆଜି ଯେଉଁ ନିହିତ ଥିବା ଶକ୍ତି, ସାମର୍ଥ୍ୟ ଆଉ ଉତ୍ସାହକୁ ନିଶ୍ଚିତ ଭାବରେ ରାଜ୍ୟର ବିକାଶ ପଥରେ ଦ୍ୱିପଦ ଆଗକୁ ନେଇଯିବ। ଆଉ ସେଥିପାଇଁ ଆଜି ଆମ ସରକାର, ନୂଆ ସରକାର ଆସିଲା ପରେ ଗୋଟିଏ ବର୍ଷ ଗତ ଜୁନ୍ 12 ତାରିଖରେ ପୂରଣ ହେଲା ଏବଂ ସେତେବେଳକୁ ଆମେ ଯେଉଁ ଦିଆଯାଇଥିବା ପ୍ରତିଶ୍ରୁତି ମୁତାବକ ସରକାରୀ ଖାଲି ପଡ଼ିଥିବା ପଦପଦବୀକୁ ପୂରଣ କରିବୁ। 1.5 ଲକ୍ଷ ପଦବୀକୁ 5 ବର୍ଷ ଭିତରେ ଆମେ ଯେଉଁ ଦେଇଥିଲୁ ମ୍ୟାନିଫେଷ୍ଟୋରେ, ଯଦି ଆମ ସରକାର ଆସିବ ତାହେଲେ ଆମେ 5 ବର୍ଷ ଭିତରେ ସରକାରୀ ଖାଲି ଥିବା ପଦବୀକୁ ପୂରଣ କରିବୁ। ଆଉ ସେଇ ଆଧାରରେ ଆଜି ଆମେ ଆମର ଯେଉଁ ଦିଆଯାଇଥିବା ପ୍ରତିଶ୍ରୁତି ମୁତାବକ ଆମେ ନିରନ୍ତର ଭାବରେ ଇଏ କାମ ଆଜି ଆମେ କରିଚାଲିଛୁ। ଆଜିକୁ ଯଦି ମିଶାଇବା ତାହେଲେ ଆମ ପାଖରେ ଆମେ ଗତ ବର୍ଷରେ ଆଉ ଆଜି ଦ୍ୱିତୀୟ ବର୍ଷର ଇଏ ପ୍ରଥମ 4 ଦିନ ଭିତରେ ଆମେ ଆଜି 28,346 ଜଣଙ୍କୁ ସରକାରୀ ଖାଲି ଥିବା ବିଭିନ୍ନ ବିଭିନ୍ନ ଗ୍ରେଡ଼ର ସରକାରୀ ପଦବୀକୁ ପୂରଣ କରି ସାରିଛୁ। ଏ ନିଶ୍ଚିତ ଭାବରେ ଏକ ଐତିହାସିକ ହେବ ଯେ ଆମେ ଏତେ ବଡ଼ ପଦକ୍ଷେପ ନେଇଛୁ ଏବଂ ଲୋକଙ୍କର ଆଶା ଆକାଂକ୍ଷାକୁ, ନୂଆ ପିଢ଼ିର ଯୁବକ ଯୁବତୀମାନଙ୍କର ଆଶା ଆକାଂକ୍ଷାକୁ ଆଜି ପୂରଣ କରିକିରି ବଡ଼ ଗୁରୁତ୍ୱପୂର୍ଣ୍ଣ ଆଜି ଦାୟିତ୍ୱ ନିର୍ବାହ କରିଛୁ। କେବଳ ଇଏ ସରକାରୀ ସ୍ତରରେ, ଯଦି ବେସରକାରୀ ସ୍ତରରେ ମଧ୍ୟ ଆମେ ଦେଖିବା ତାହେଲେ ଏହାଠାରୁ ଆହୁରି ଟିକେ ଅଧିକ ଆଉ ଗୋଟିଏ ପାଦ ଯାଇ ଆମେ ବିଭିନ୍ନ ଶିଳ୍ପ, ବିଭିନ୍ନ ପ୍ରତିଷ୍ଠାନ, ବିଭିନ୍ନ ଅନୁଷ୍ଠାନରେ, ବିଭିନ୍ନ ବ୍ୟବସାୟିକ କେନ୍ଦ୍ରରେ ମଧ୍ୟ ଆମେ ସେମାନଙ୍କୁ ଅବସ୍ଥାପିତ କରିଛୁ। ଆଉ ସେମାନଙ୍କର ସଂଖ୍ୟା ଆପଣଙ୍କ ଠାରୁ ଆଉ ଟିକେ ଅଧିକ, ଅର୍ଥାତ୍ 45,000 ଯୁବକ ଯୁବତୀମାନଙ୍କୁ ଆମେ ବେସରକାରୀ ସ୍ତରରେ ମଧ୍ୟ ନିଯୁକ୍ତି ଦେଇସାରିଛୁ। ଏ ସମସ୍ତଙ୍କୁ ମିଶାଇଲେ ଗୋଟିଏ ବର୍ଷ ଭିତରେ ଆମ ନୂଆ ସରକାର, ଆମ ସରକାରର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ଏବଂ ସେମାନଙ୍କୁ ଥଇଥାନ କରିବା ଏବଂ ଓଡ଼ିଶାର ବିକାଶ କ୍ଷେତ୍ରରେ ସେମାନଙ୍କ ମାଧ୍ୟମରେ, ଆପଣମାନଙ୍କର ମାଧ୍ୟମରେ ଯେଉଁ ଆମର ଯେଉଁ ଦାୟିତ୍ୱ ଥିଲା, ଆପଣମାନେ ଜଣେ ଜଣେ ଓଡ଼ିଶାର ବିକାଶ କ୍ଷେତ୍ରରେ ଯେଉଁ ଭାଗିଦାରିତା ନିଭେଇବା ପାଇଁ ଯାଉଛନ୍ତି, ଆପଣମାନଙ୍କର ସମୁଦାୟ ସଂଖ୍ୟା ସରକାରୀ ଆଉ ବେସରକାରୀକୁ ମିଶାଇଲେ 73,346। ଏ ଛୋଟ ସଂଖ୍ୟା ନୁହଁ ଗୋଟିଏ ବର୍ଷରେ। ଆଜି ଯଦି ଆମେ ଦେଖିବା ତାହେଲେ ଯେଉଁ ଗୋଟିଏ ସରକାରର ବିକାଶକୁ ଆଗକୁ ନେବା ପାଇଁ ହେଲେ ଯେଉଁ ମ୍ୟାନ୍ ପାୱାରର ଆବଶ୍ୟକତା ଅଛି, ଯେଉଁ ଶକ୍ତିର ଆବଶ୍ୟକତା ଅଛି, ଆଉ ଯାହା ବିଗତ ଦିନମାନଙ୍କରେ ସରକାରୀ ଚାକିରି ଦେବା ଗୋଟିଏ ପ୍ରକାରର ବନ୍ଦ ହୋଇଯାଇଥିଲା, ନିଯୁକ୍ତି କ୍ଷେତ୍ରରେ ସମସ୍ତ ପ୍ରକାର ରୋଜଗାର କୁହନ୍ତୁ, ନିଯୁକ୍ତି କୁହନ୍ତୁ, ଯେଉଁଭଳି ହେବା କଥା ହେଇଥିଲା କି? ଆପଣମାନଙ୍କ ଭିତରେ ଏଠି ଅନେକ ଭାଇ କହିଲେ 3 ବର୍ଷ ଆମେ ତପସ୍ୟା କରିଛୁ, ସଂଘର୍ଷ କରିଛୁ, ଦିନ ରାତି ଏକ କରି ପରିଶ୍ରମ କରିଛୁ, ତାପରେ ଆମେ ଚାକିରି ପାଇଛୁ। ଖାଲି 3 ବର୍ଷ ହେଇନଥିବ, 10 ବର୍ଷ ବି ଆପଣମାନେ ଏ ସଂଗ୍ରାମରେ ଜଡ଼ିତ ହେଇକି ଥିବେ। ତା ଭିତରୁ ଆଜି ଏଠି ଆପଣ 964 ଆସିଲେ, ତା ଭିତରେ କେତେ ଜଣ ଏକ୍ଜାମ୍ ଦେଇଥିବେ? ହଜାର ହଜାର ସଂଖ୍ୟାରେ, ମୋତେ ଲାଗୁଛି ପାଖାପାଖି 50,000ରୁ କମ୍ ହେଇନଥିବ। ସେ ସଂଖ୍ୟାକୁ ଅତିକ୍ରମ କରି ଇଣ୍ଟରଭ୍ୟୁ ଆପଣମାନେ ଦେଇକରି ଆଜି ସ୍ୱଚ୍ଛତା ଅବଲମ୍ବନ ପ୍ରକ୍ରିୟାକରଣ ମାଧ୍ୟମରେ ଆଜି ଏକଥା ହେଇପାରିଛନ୍ତି। ୟା ପୂର୍ବରୁ କ'ଣ ହେଉଥିଲା ନା, ନିଯୁକ୍ତି ପ୍ରକ୍ରିୟା ଏତେ ମନ୍ଥର ଗତିରେ ଚାଲୁଥିଲା ଏବଂ ନିଜେ ସରକାର ଅନେକ ସମୟରେ ଏ ନିଯୁକ୍ତି ପ୍ରକ୍ରିୟାକୁ ନିଜେ ହିଁ ନିଜେ, ସେ ଯେଉଁ କହନ୍ତି କ'ଣ, ଡାହାଣୀ ହେଇ ଏବଂ ଗୁଣିଆ ହେଇ ଝାଡ଼ିକିରି ଭଲ କରିବା, ପୁଣି ନିଯୁକ୍ତି ପ୍ରକ୍ରିୟା ବାହାର କରୁଥିଲେ, ପୁଣି ତାକୁ କୌଣସି କୋର୍ଟରେ ଷ୍ଟେ କରେଇବା କିଛି ମାଧ୍ୟମ କରିକିରି ବନ୍ଦ ବି କରାଇ ଦେଉଥିଲେ। ତ ଆଜି ଆମ ସରକାର ଆସିଲା ପରେ କିଭଳି ଭାବରେ ଯାହା କେସ୍ ଅଛି ତାକୁ ତୁରନ୍ତ ଆଡ଼ଭୋକେଟ୍ ଜେନେରାଲଙ୍କ ସହିତ ବିଭାଗୀୟ ମନ୍ତ୍ରୀ, ସଚିବ, ଅଧିକାରୀମାନେ ଲଗାତାର ଭାବରେ କେମିତି ଶୀଘ୍ର ସରିବ। ଆପଣ ଆଜି ଦେଖିଲେ ଦଶମ ନିଯୁକ୍ତି ମେଳା ଆଜି, ଆଉ କିଛି ଦିନ ପରେ ଦେଖିବେ ଏକାଦଶ ହେଇଯାଇଥିବ, ଆଉ କିଛି ଦିନ ପରେ ଦେଖିବେ ଦ୍ୱାଦଶ ହେଇଯାଇଥିବ ଏବଂ ଆସନ୍ତା 2026 ଜୁନ୍ ବେଳକୁ ଆପଣ ଦେଖିବେ 65,000 ପାର ହେଇଯାଇଥିବ ସରକାରୀ ସ୍ତରରେ। ଇଏ ନିଶ୍ଚିତ ଭାବରେ ଆମ କଥା, ଆମର ପ୍ରତିଶ୍ରୁତି ଇଏ କେବେ ପାଣିର ଗାର ନୁହଁ, ତାର ପ୍ରମାଣ ତ ଆଜି ଆପଣମାନେ ଦେଖୁଛନ୍ତି। ଇଏ ନିଶ୍ଚିତ ଭାବରେ ସେଇ କଷଟି ପଥରରେ ଯେଉଁ ଗାର ମରା ହେଇଥିବ, ଇଏ ଲିଭିବ ନାହିଁ, ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ, ଯେତେ ପରିସ୍ଥିତି ଯାହା ବି ଆସିଲେ ବି। କିନ୍ତୁ ୟା ପୂର୍ବରୁ ଯେଉଁମାନେ ଆପଣମାନେ ଆଶା ହରେଇ ଦେଇଥିଲେ, ଆଉ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହାର ଭିକ୍ଟିମ୍ ହେଇଯାଇଥିଲେ ଯୁବଶକ୍ତି, ଯେ ଆପଣମାନେ ପାଇବୁ କି ନାହିଁ, ଚାକିରି ମିଳିବ କି ନାହିଁ। ସରକାର ବଦଳିଲା ପରେ ନିଶ୍ଚିତ ଭାବରେ ଟିକେ ଆଶା ଜୋର ଆସିଥିବ। ନୂଆ ସରକାର କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ନିଶ୍ଚିତ ଭାବରେ 1.5 ଲକ୍ଷ ସରକାରୀ ଖାଲି ଥିବା ପଦବୀକୁ ପୂରଣ କରିବୁ। ଆଜି ପୂରଣ କରୁଛନ୍ତି। ଇଏ କଥା ହେଉଛନ୍ତି ଆପଣମାନେ ନିଜେ ପ୍ରମାଣ ପାଇଲେ, ନିଜେ ଆଜି ଖୁସି ବ୍ୟକ୍ତ ହେଉଛନ୍ତି। ଏହାର ନିଶ୍ଚିତ ଭାବରେ ଏଭଳି ଏକ ଦୁଇଟି ଖୁସି ଆମର ମନ୍ତ୍ରୀ ମହାଶୟ କହୁଥିଲେ ଯେ ଗୋଟେ ହେଲା ରଜ ଖୁସି, ଆଉ ଗୋଟେ ହେଲା ଆଜି ରଜର ଶୁଭ ଅବସରରେ ନିଯୁକ୍ତି ପାଇଲା ପରେ ଯେଉଁ ଖୁସି, ଡବଲ ଖୁସି ଆପଣମାନେ ପାଇଲେ ଏ ଡବଲ ଇଞ୍ଜିନ୍ ସରକାରରେ। ଏଣୁ ନିଶ୍ଚିତ ଭାବରେ ଆମେ ଯେଉଁ କଥା କହିଛୁ ତାକୁ ସେଇ ଆଧାରରେ ଆମେ କାମ କରିଚାଲିଛୁ ଏବଂ ଏଥିରେ ଯେଉଁ ମ୍ୟାନ୍ ପାୱାର ଆଜି ଆମେ ପାଇଛୁ, ଆପଣମାନେ ଆମର ଶକ୍ତି। ଆମର ବହୁତ ବଡ଼ ମିଶନ ଅଛି, ବହୁତ ବଡ଼ ଲକ୍ଷ୍ୟ ଅଛି। ଆମେ 2036ରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ସହିତ 2047 ମସିହାରେ ବିକଶିତ ଭାରତ ଗଠନ କରିବାରେ ଓଡ଼ିଶାର ବହୁତ ବଡ଼ ଭୂମିକା ଅଛି। ଆମେ ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରିବା, କେବଳ ଭାଗିଦାରୀ ହେବା ନାହିଁ। ଇଏ ବିକଶିତ ଭାରତରେ ଗ୍ରୋଥ୍ ଇଞ୍ଜିନ୍, ଅର୍ଥାତ୍ ଏ ଗ୍ରୋଥ୍ ଇଞ୍ଜିନ୍ ରୂପକ ରେଳରେ ଆମେ ଇଞ୍ଜିନ୍ ହିସାବରେ ଅନ୍ୟ ରାଜ୍ୟମାନଙ୍କୁ ଆମ ପଛରେ ପଛରେ ଆସିବେ, ଆମେ ଆଗରେ ଯିବା। ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ସେ ଚ୍ୟାଲେଞ୍ଜକୁ ଆମେ ଅଲସୋ we can, ଆମେ ସାମଗ୍ରିକ ଭାବରେ ଆମ ପ୍ରୟାସରେ ନିଶ୍ଚିତ ଭାବରେ ଆମେ ଏହାକୁ ଲକ୍ଷ୍ୟ ପଥରେ ନେବା, ଯାହାକୁ କି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବହୁତ ଆଶା କରିଛନ୍ତି। ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ, ଇଏ ଗ୍ରୋଥ୍ ଇଞ୍ଜିନ୍ ହିସାବରେ ବିକଶିତ ଭାରତ ଗଠନର ପୂର୍ବୋଦୟର କଥା କହିକରି ଯେଭଳି ଭାବରେ ପାର୍ଲାମେଣ୍ଟରେ ସେ ଓଡ଼ିଶାକୁ ଭଲ ପାଉଛନ୍ତି, ଆଉ ଗତ 7 ମାସ ଭିତରେ 5 ଥର ଆସିଥିଲେ, ଇଏ ବର୍ଷକ ଭିତରେ ଆଉ ଥରେ ଆସୁଛନ୍ତି ଆଗାମୀ ଆଉ 2-3 ଦିନ ପରେ, ଅର୍ଥାତ୍ 20 ତାରିଖରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଅତି ଭଲ ପାଇ ଏ ଓଡ଼ିଶାକୁ ବହୁତ ଆଗକୁ ନେବା ପାଇଁ ଷଷ୍ଠ ଥର ପାଇଁ ସେ ଓଡ଼ିଶାକୁ ଆସୁଛନ୍ତି ଏବଂ ଆମକୁ ଦିଗ୍ଦର୍ଶନ ଦେବା ପାଇଁ, ଆମକୁ ଉତ୍ସାହିତ କରିବା ପାଇଁ। ଆଣୁ ନିଶ୍ଚିତ ଭାବରେ ସେ ମୋଦିଜୀଙ୍କର ଯେଉଁ ଭଲ ପାଇବା ଅଛି, ସମ୍ଭାବନା ରାଜ୍ୟ ଓଡ଼ିଶାକୁ ଆମକୁ ଆଗକୁ ନେବା ପାଇଁ ପଡ଼ିବ। ଆଜି ସେଥିପାଇଁ ଆମର ପ୍ରତ୍ୟେକଟି ବିଭାଗରେ ଆମେ ନିଖୁଣ ଭାବରେ, ଆଗରେ କୁହାଯାଇଥିଲା ଯେ କେବଳ ସ୍ୱାସ୍ଥ୍ୟ ବିଭାଗରେ, ଗୃହ ବିଭାଗରେ ଆଉ ଗୋଟିଏ ଶିକ୍ଷା ବିଭାଗରେ ଖାଲି ଥିବା ପଦବୀକୁ ପୂରଣ କରାଯିବ।
ଏବେ ଆମେ ନିଷ୍ପତ୍ତି ନେଲୁ, ଆମର ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଲା, ଆମର ମ୍ୟାନିଫେଷ୍ଟୋରେ ଅଛି, ଆମର ଚିଫ୍ ସେକ୍ରେଟାରୀ, ଆମର DC madam, ତାଙ୍କ ସହିତ ଆଲୋଚନା କଲୁ ଯେ ଏହାକୁ କରିବା ପାଇଁ ପଡ଼ିବ। ୟେସ୍, ମ୍ୟାଡ଼ାମ୍ ମାନେ କହିଲେ କରିବା, there is no problem, ଆମେ ତାକୁ କରିପାରିବା। ଆମେ ତାକୁ ଆଜି ମଧ୍ୟ କରିକିରି ଆପଣମାନଙ୍କର ପାଖରେ ଆଜି ଆମେ ଦେଖେଇ ପାରିଛୁ। ଏଣୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଆନନ୍ଦିତ ହେବି ଯେ ଆଜି ଦେଶର ଯୁବଶକ୍ତିଙ୍କୁ ଭରସା କରିଛନ୍ତି ମାନନୀୟ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ତାଙ୍କର ଦୃଢ଼ ବିଶ୍ୱାସ ଅଛି, ଯୁବ ନେତୃତ୍ୱକୁ ନେଇକରି କିଛି ବି କରାଯାଇପାରେ, ଭାରତକୁ ବିଶ୍ୱଗୁରୁ ହିସାବରେ ପ୍ରତିପାଦନ କରାଯାଇପାରେ। ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ତାଙ୍କର ନେତୃତ୍ୱରେ ଆମେ ଦଶମ ଅର୍ଥନୈତିକ ଶକ୍ତି ହିସାବରେ ଭାରତବର୍ଷ ଥିଲା, ଆଜି ଆମେ ପଞ୍ଚମ, ପଞ୍ଚମରୁ ଆଜି ଆମେ ଚତୁର୍ଥ ବୃହତ ଅର୍ଥନୈତିକ ଶକ୍ତି ହିସାବରେ ଆଜି ଭାରତ ଉଭା ହେଇଛି। ଆଉ ତାହାର ଫଳସ୍ୱରୂପ ଆଜି ଯେଉଁ ଯୁବଶକ୍ତିକୁ ସେ ଭରସା କରିଛନ୍ତି ଆପଣମାନେ ସମସ୍ତେ, ଆଉ ସେଇ ଭରସାରେ ଆଜି ଆମେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଗକୁ ଯାଉଛନ୍ତି ଏବଂ ଭାରତକୁ ବିଶ୍ୱଗୁରୁରେ ଆମେ ଅବସ୍ଥାପିତ କରିବା, ଆଉ ତାହା ମଧ୍ୟ ଆଜି ସତ୍ୟ ହେବା ପାଇଁ ଯାଉଛି। ଏଣୁ ନିଶ୍ଚିତ ଭାବରେ କେନ୍ଦ୍ରରେ ନିଯୁକ୍ତି ମେଳା ହେଉଛି, ରାଜ୍ୟମାନଙ୍କର ନିଯୁକ୍ତି ମେଳା ହେଉଛି, ଆଜି ଓଡ଼ିଶାରେ ଦଶମ ନିଯୁକ୍ତି ମେଳାରେ ଆମେ ପହଞ୍ଚିଛନ୍ତି। ଏବଂ ନିଶ୍ଚିତ ଭାବରେ ଏଥିରେ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ମାର୍ଗଦର୍ଶନ ଯୁବ ସମାଜ ପାଇଁ, ସେ ସବୁବେଳେ ଏଇ ଯେଉଁ ସମୃଦ୍ଧ ଓଡ଼ିଶା, ଆମେ 2036ରେ ଆମ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହେଉଛି 2036ରେ, ଏବଂ 2036 ଯେତେବେଳେ ଆସିବ ଆମେ ସେତେବେଳେ ପାଳନ କରିବା, 100 ବର୍ଷ ପୂର୍ତ୍ତି ପାଳନ କରିବା। ସେତେବେଳେ ଆପଣମାନେ ସମସ୍ତେ ଆଗରୁ ଭାବିଥିବେ, ଆଜି ବି ଭାବୁଥିବେ, ସେତେବେଳେ ଆମ ଓଡ଼ିଶା କେମିତି ହେଇଥିବ ଏବଂ ଆମେ ଓଡ଼ିଶାକୁ କିଭଳି ଭାବରେ ଦେଖୁଥିବା, କେତେ ସମୃଦ୍ଧ ହେଇଥିବ, ବିକଶିତ କେତେ ହେଇଥିବ, ଆମର ମୌଳିକ ସମସ୍ୟା କେତେ ପୂରଣ ହେଇଥିବ। ଏମିତି ଅନେକ ସ୍ୱପ୍ନ, ଅନେକ ମିଶନ ଆମ ପାଖରେ ଆଜି ଅଛି। ଆଉ ସେଥିପାଇଁ ଆମେ ମଧ୍ୟ 36 ପାଇଁ 36 ଏକ ଭିଜନ ଡକୁମେଣ୍ଟ ତିଆରି କରିଛୁ। ଆମେ ସେଥିରେ 3,20,000 ଓଡ଼ିଶାର ଲୋକଙ୍କର ପ୍ରସ୍ତାବ ମାଗିଥିଲୁ, ପ୍ରସ୍ତାବ ବି ପାଇଛୁ। ଯୋଜନା ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିଛି ତାକୁ AI ମାଧ୍ୟମରେ ଏବେ ତାର ବିଶ୍ଳେଷଣ କରାହେଉଛି, ତାକୁ ସଂକଳନ କରାହେଉଛି। AI କହିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆପଣମାନଙ୍କ ଭିତରେ ବି କିଏ ତା ଭିତରେ ପ୍ରସ୍ତାବ ଦେଇଥାଇପାରନ୍ତି। ତ ଏଇଭଳି ଭାବରେ ବହୁତ ବଡ଼ ଲକ୍ଷ୍ୟ ନେଇକରି ଆଜି ଆମ ନୂଆ ସରକାର, ଡବଲ ଇଞ୍ଜିନ ସରକାର ଆଜି ବହୁତ ଆଗକୁ ଯାଉଛନ୍ତି। ଆଉ ସେଥିପାଇଁ ନିଯୁକ୍ତିର ଯେଉଁ ସୁଯୋଗ, ଯେଉଁଟା ଆଜି ଆପଣମାନେ ତାର ଭାଗିଦାରୀ ହେଇପାରିଛନ୍ତି ଆଉ ତାର ଆଚିଭମେଣ୍ଟ ବି ଆପଣମାନେ ପାଇପାରିଛନ୍ତି। ଆଉ କିଛି ଲୋକ ଆଶା ଭରସା ଲଢ଼େଇ କରୁଛନ୍ତି, ମାନେ ନିଯୁକ୍ତି ମେଳାରେ ଭାଗ ନେବା ପାଇଁ, ପ୍ରକ୍ରିୟାକରଣରେ ଭାଗ ନେବା ପାଇଁ ଅନେକ ଇଣ୍ଟରଭ୍ୟୁ ଦେଇ ଦେଇ ତାଙ୍କର ବୟସ ଗଡ଼ିଗଲା, 32+ ହେଇଗଲା, ତାପରେ 35 ହେଲା, 40 ପର୍ଯ୍ୟନ୍ତ ହେଇଗଲାଣି। ସେମାନେ ମଧ୍ୟ ଆଶା କରି ବସିଥିଲେ ଏବଂ ଲୋୟର PMGରେ ଧାରଣାରେ ବସିଥିଲେ ଯେ ଆମକୁ ଅନ୍ତତଃ ଆହୁରି ସୁଯୋଗ ଦିଆଯାଉ, ଆମେ ମଧ୍ୟ ଇଣ୍ଟରଭ୍ୟୁ ଦେବୁ ଏବଂ ଆମେ ଯୋଗ୍ୟତା ହାସଲ କରିବୁ, ନୂଆ ସରକାର ଆସିଛନ୍ତି, ଆମକୁ ଗୋଟାଏ ନୂତନ ସୁଯୋଗ ମଧ୍ୟ ଦିଆଯାଉ ବୋଲି। ଆଉ ସେଇ ଅନୁସାରେ ଯେଉଁ ବୟସ ସୀମା 32 ବର୍ଷ ଥିଲା, ସମସ୍ତ ଦାବି ଏଇଠି ବି ଆପଣମାନଙ୍କର କାହାର ବୟସ 32+ ଥାଇପାରେ, ଅଛି ନା? 32+ ବୟସ କାହାର ଅଛି? ଆଜି ସେ ସୁଯୋଗର ଆମେ ହକଦାର ହେଇଛନ୍ତି। ଆଗାମୀ ଦିନରେ 32କୁ 42 କରିଦିଆଗଲା, ଆମ କ୍ୟାବିନେଟ୍ରେ ଆମେ ପାସ୍ କରେଇଦେଲୁ। ଇଏ ନିଶ୍ଚିତ ଭାବରେ ସୁଯୋଗ, ଆମେ ସକ୍ରିୟ ଭାବରେ ପରୀକ୍ଷା ଦେବା ଏବଂ ଆମର ଭାଗ୍ୟକୁ ପରୀକ୍ଷା କରିବା ଏବଂ ତାପରେ ଆମେ ଆଗକୁ ଯିବା। 42 ବର୍ଷ ପର୍ଯ୍ୟନ୍ତ ମହିଳାମାନେ 47 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ ଏ ସୁଯୋଗ ବି ଅଛି। ଏଣୁକରି ସରକାର ବହୁତ ବଡ଼ ଆପଣମାନଙ୍କର ସପୋର୍ଟରେ ଅଛନ୍ତି। ଆଉ ତାହା ସହିତ ମଧ୍ୟ ଆଜି ଆମେ କେବଳ ସରକାରୀ ଖାଲି ଥିବା ପଦବୀ ନୁହଁ, ତା ସହିତ ମଧ୍ୟ ବେସରକାରୀ ସ୍ତରରେ ଶିଳ୍ପାୟନକୁ ଆଜି ଆମ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ଯେହେତୁ ଓଡ଼ିଶା ଗୋଟିଏ ସମ୍ଭାବନାର ରାଜ୍ୟ, ପାଣି ଅଛି, ଖଣି ଅଛି, ଯୁବ ଶକ୍ତି ଅଛି, ପୋର୍ଟ ମାନେ ବନ୍ଦର ଅଛି, ସମୁଦ୍ର ବେଳାଭୂମି ଅଛି, ଜଙ୍ଗଲ ଅଛି, ଭିତ୍ତିଭୂମି ଅଛି, ସମସ୍ତ ପ୍ରକାରର ସୁବିଧା ଥାଇ ଏଠି କାହିଁକି ଶିଳ୍ପର ବୃଦ୍ଧି ହେବ ନାହିଁ, ସ୍ଥାପିତ ହେବ ନାହିଁ। ଆଉ ତାକୁ ଆଧାର କରି ଆମ ସରକାର ଆସିଲା ପରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ନୂଆ କରି ଆମ ସରକାର ଆସିଲା ପରେ ଆମେ ନୂଆ ଢାଞ୍ଚାରେ ତାକୁ ଆରମ୍ଭ କଲୁ। ଏମିତି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆଗରୁ ହେଇନାହିଁ ସେ କଥା ନୁହଁ, ଗତ ସରକାର କରିଥିଲେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସଂସ୍କରଣ 1, ସଂସ୍କରଣ 2 ଏବଂ ସଂସ୍କରଣ 3 ଏମିତି କାର୍ଯ୍ୟକ୍ରମ କରିଥିଲେ। କିଛି ଇନଭେଷ୍ଟର ମାନେ ଆସିଥିଲେ କିଛି ଶିଳ୍ପାୟନ କରିବା ପାଇଁ, କିନ୍ତୁ ଯେଭଳି ଭାବରେ ଗ୍ରାଉଣ୍ଡ ବ୍ରେକିଂ ହେବା କଥା, ମାନେ ଗ୍ରାଉଣ୍ଡରେ ସେ ପ୍ରୋଜେକ୍ଟ ଆସିଯିବା କଥା, ସେଭଳି ଭାବରେ ହେଲା ନାହିଁ। ଗତ ସରକାର ଅସଫଳ ରହିଲେ। ତାହାର ଗୋଟିଏ ହିଁ କାରଣ ହେଉଛି ଗତ ସରକାରଙ୍କର ଇଚ୍ଛାଶକ୍ତିର ଅଭାବ ଥିଲା ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବା ପାଇଁ। ସେ ଇଚ୍ଛାଶକ୍ତି ଆମର ଅଛି, ଆଜି ଆମେ ତାକୁ କରିକି ଦେଖେଇଲୁ। ଏବେ ସେମାନେ ବି କହୁଥିଲେ 6 ମାସ ଯେତେବେଳେ ହେଲା, ଗତ ସରକାର 24 ବର୍ଷ ସହିତ ଆମ ସରକାର 6 ମାସ ସହିତ ତୁଳନା କଲେ। ଆମର ଏଠି ମନ୍ତ୍ରୀ ମହାଶୟମାନେ ବସିଛନ୍ତି, ସେମାନେ ଛାନିଆ ହେଇଗଲେ, କ'ଣ ଆମ ସରକାରକୁ ବିରୋଧ କଲେଣି। ମୁଁ ଟିକେ ହସିଦେଲି। ସେ କହିଲେ, ଆପଣ କାହିଁ ହସୁଛନ୍ତି? ମୁଁ କହିଲି ଯେ ଆପଣମାନେ ଖୁସି ହେବା କଥା, 24 ବର୍ଷ ସରକାର ସହିତ ଆମର ଶିଶୁ ଥିବା 6 ମାସର ସରକାର ସହିତ ତୁଳନା କରୁଛନ୍ତି। ଆମେ ତୁଳନା କରୁଛନ୍ତି ମାନେ ଆମେ କେତେ ଦକ୍ଷ ହେଇଗଲେ, ଆମେ ଲୋକଙ୍କ ପାଇଁ କେତେ ଦୃଢ଼ତାର ସହିତ କାମ କରୁଛନ୍ତି। 24 ବର୍ଷ 6 ମାସ ତୁଳନା କରିବା ଗୋଟେ ବଡ଼ ଶୁଭ କଥା ନୁହଁ। ତାପରେ ସେମାନେ ବୁଝିଗଲେ, ଆମେ ବୁଝିଗଲୁ, ଆମେ ଆମ କାମରେ ଲାଗିଲୁ। ଆଉ ଆଜି ସବୁ ମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ନିଜ ନିଜ ବିଭାଗକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନିର୍ବାହ କରିବା କାରଣରୁ ଆଜି କେଉଁ ବିଭାଗର ନିଯୁକ୍ତି ପ୍ରକ୍ରିୟାରେ ଯଦି ପଛେଇଗଲା, ତାହେଲେ ସଙ୍ଗେ ସଙ୍ଗେ ଆସିକି ମୁଖ୍ୟମନ୍ତ୍ରୀ ପାଖରେ ବସିଗଲା, ଆମେ ଆମ ବିଭାଗର ନିଯୁକ୍ତି ଆମେ ଦେବା ପାଇଁ ପଡ଼ିବ, ଆମର ସଂଖ୍ୟା କମ୍, ଆମର ଜେଇମାନଙ୍କୁ ନିହାତି ଦରକାର ଅଛି, କନଷ୍ଟ୍ରକ୍ସନ୍ କାମ ଅଛି, ଭିତ୍ତି କାମ, ଭିତ୍ତିଭୂମିର କାମ ବହୁତ ଅଛି। ଇଏ ସମସ୍ତଙ୍କୁ ଆଧାର କରିକି ଆଜି ଆମେ ବହୁତ ଆଗକୁ ଯାଉଛୁ। ତେଣୁ ସେଥିପାଇଁ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ରେ ଆମେ ଗୋଟେ ରୋଡ଼ ଶୋ କରିବା ପାଇଁ ଦିଲ୍ଲୀ ଗଲୁ, ମୁମ୍ବାଇ ଗଲୁ, ସୁଦୂର ସିଙ୍ଗାପୁର ଗଲୁ, ନିବେଶକାରୀଙ୍କ ସହିତ ଆଲୋଚନା କଲୁ, ଶିଳ୍ପପତିଙ୍କ ସହିତ ଆଲୋଚନା କଲୁ ଏବଂ ଆମେ ଏଇ 2025 ମସିହା ଜାନୁଆରୀ 28 29 ତାରିଖରେ ଭୁବନେଶ୍ୱର ଏଇ ଜନତା ମଇଦାନରେ କନକ୍ଲେଭ୍ କଲୁ। ମାନନୀୟ ପ୍ରଧାନମନ୍ତ୍ରୀ ଆସିଲେ, ସେ ନିଜକୁ ଗ୍ୟାରେଣ୍ଟି ଦେଲେ ସମସ୍ତ ନିବେଶକାରୀମାନଙ୍କୁ, ଆପଣମାନେ ଓଡ଼ିଶାରେ ଇନଭେଷ୍ଟ କରନ୍ତୁ, ଶିଳ୍ପ ପ୍ରତିଷ୍ଠା କରନ୍ତୁ, ଓଡ଼ିଶାରେ ସମସ୍ତ ପ୍ରକାର ଭିତ୍ତିଭୂମି ଅଛି, ଡବଲ ଇଞ୍ଜିନର ସରକାର ଅଛି ଏବଂ ନିଶ୍ଚିତ ଭାବରେ ଆପଣମାନେ ସଫଳ ହେବେ। ଏଠି ଭଲ ଇନସେଣ୍ଟିଭ୍ ଦିଆଯାଉଛି, ଏଠି ଭଲ ଇଣ୍ଡଷ୍ଟ୍ରି ପଲିସି ହେଇଛି। ଇଏ ସମସ୍ତ କଥାକୁ ଗ୍ୟାରେଣ୍ଟି ଦେବା ଫଳରେ ନିବେଶକାରୀଙ୍କର ସୁଅ ଛୁଟିଲା ଏବଂ 22 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା। 22 ଲକ୍ଷ କୋଟି ଟଙ୍କାର, 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଆମେ ଗ୍ରହଣ କଲୁ, 13 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଆମେ MOU sign କଲୁ। ସେଥିରେ 12,90,000 ଯୁବକ ଯୁବତୀଙ୍କୁ ରୋଜଗାର ଏବଂ ନିଯୁକ୍ତି ଦେବା ପାଇଁ ଏ ପ୍ରକ୍ରିୟାକରଣ ଭିତରେ ରହିଲା 16ଟି ସେକ୍ଟରରେ। ଆପଣମାନେ ହିସାବ କରି ଦେଖନ୍ତୁ କେଉଁ ପ୍ରକାରର ଉତ୍ସାହ ଆସିଲା। ଏବଂ ଯେଉଁ 6 ମାସ ପରେ ଯେଉଁ ବିରୋଧୀ ଦଳ ତରଫରୁ ଯେଉଁ ଆମକୁ ବିରୋଧାଭାସ କଲେ, କମେଣ୍ଟ ମାରିଲେ, MOU ସିନା ସାଇନ୍ କରିଦେଲ, କିନ୍ତୁ ଗ୍ରାଉଣ୍ଡ ବ୍ରେକିଂ କ'ଣ, ଭିତ୍ତିପ୍ରସ୍ତର ହେଲା କି, ପଇସା ତଳେ ଗ୍ରାଉଣ୍ଡିଂ ହେଲା କି? ଆମେ କହିଲୁ ୟେସ୍, ଆମେ ଆରମ୍ଭ କରିଛୁ। ତାର 4 ମାସ ଭିତରେ ଆମେ 4ଟି ଗ୍ରାଉଣ୍ଡ ବ୍ରେକିଂ କାର୍ଯ୍ୟକ୍ରମ କରିଛୁ। ଗୋଟିଏ ହେଲା ଖୋର୍ଦ୍ଧାରେ 6000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବା ପାଇଁ ସେଠି ଆମେ ଗ୍ରାଉଣ୍ଡ ବ୍ରେକିଂ କଲୁ, କିନ୍ତୁ ନିଯୁକ୍ତି ସୁଯୋଗ କେତେ? 30,000। ଦ୍ୱିତୀୟରେ ଆମେ କଲୁ କଳିଙ୍ଗନଗରରେ, କେତେ ଲକ୍ଷ କୋଟି ଟଙ୍କା? 1,03,000 କୋଟି ଟଙ୍କାରୁ ଅଧିକ। 14ଟି କମ୍ପାନୀ ଆସିଲେ, ଗ୍ରାଉଣ୍ଡ ବ୍ରେକିଂ ହେଲା, ସେଥିରେ ଶ୍ରୀ ଗଣେଶ ବି ହେଲା, ଶିଳାନ୍ୟାସ ବି ହେଲା ଏବଂ ସେଥିରେ ମଧ୍ୟ 1,03,000 କୋଟି ସହିତ ପାଖାପାଖି 35,000 କୋଟିରୁ ଅଧିକ ନିଯୁକ୍ତିର ସୁଯୋଗ। ତୃତୀୟରେ ଆମର ମନ୍ତ୍ରୀ ଏଠି ଅଛନ୍ତି, ଢେଙ୍କାନାଳର କୃଷ୍ଣ ପାତ୍ର ମହାଶୟ କହୁଥିଲେ, ଆମ ଢେଙ୍କାନାଳରେ ବି ଆମେ 3ଟି କମ୍ପାନୀର କଲୁ, 50,000 କୋଟିର ନିଯୁକ୍ତିର ସୁଯୋଗ। ସେଠି ମଧ୍ୟ ପାଖାପାଖି 20-25 ହଜାରରୁ ଅଧିକ। ଚତୁର୍ଥରେ ଆମେ ଗଞ୍ଜାମରେ କଲୁ, ଛତ୍ରପୁରରେ 28,000 କୋଟି ଟଙ୍କାର ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କଲୁ, ଶ୍ରୀ ଗଣେଶ କଲୁ, ଶିଳାନ୍ୟାସ କଲୁ ଏବଂ ସେଥିରେ ମଧ୍ୟ ପାଖାପାଖି 30,000 କୋଟି, 30,000 ଲୋକଙ୍କର ନିଯୁକ୍ତି ପ୍ରକ୍ରିୟାକରଣ। ଏମିତି ସମୁଦାୟକୁ ମିଶାଇଲେ 1,10,000 ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାର ସୁଯୋଗ ଆଜି ଗ୍ରାଉଣ୍ଡିଂ ହେଲା ଏବଂ 1,78,000 କୋଟି ଟଙ୍କାର ଆମେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେମାନେ ଗ୍ରାଉଣ୍ଡକୁ ଆସିଲେ, ଭିତ୍ତିପ୍ରସ୍ତର ସ୍ଥାପନା ହେଲା, କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ତାହା ମଧ୍ୟ ନିଶ୍ଚିତ ଭାବରେ ଗତ 5 ମାସ ଭିତରେ ଆମେ କରିଛୁ। ଆଉ ଆଗାମୀ ଦିନରେ ତାର ରେଜଲ୍ଟ ମଧ୍ୟ ମିଳିବ। ଯେମିତି ଆଜି ରେଜଲ୍ଟ ଆପଣମାନେ ପାଇଲେ, ଏ ଦଶମ ନିଯୁକ୍ତି ମେଳାରେ 964 ଜଣ ଆଜି ଆପଣମାନେ ଗୁରୁଦାୟିତ୍ୱ ନେଇକରି ଆଜି ଆମ ସରକାରର ଭାଗିଦାରୀ ହିସାବରେ କାମ କରିବା ପାଇଁ ଯାଉଛନ୍ତି। ଆଜି ତ ଜଳସମ୍ପଦ ବିଭାଗ, ଏଇଟା ମୋ ବିଭାଗର, ପୂର୍ତ୍ତ ବିଭାଗ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ, ଗୃହନଗର ଉନ୍ନୟନ ବିଭାଗ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ପାଞ୍ଚଟି ବିଭାଗର ଆଜି 964 କନିଷ୍ଠ ଯନ୍ତ୍ରୀ, କନିଷ୍ଠ ପ୍ରବର୍ତ୍ତନ ଅଧିକାରୀ, ଟ୍ରେସର, ବୈଧ ମାପ ବିଜ୍ଞାନ ନିରୀକ୍ଷକ ବା ଲିଗାଲ ମେଟ୍ରୋଲୋଜି ଇନ୍ସପେକ୍ଟର, ଆଉ ଆମର କିଏ ଜଣେ ଜୁନିୟର ଆକାଉଣ୍ଟାଣ୍ଟ ଅଛନ୍ତି, କିଏ ପାଇଲେ? ଜଣେ ମାତ୍ର ବୋଧେ। ଏ ସୁଯୋଗ ଆଜି ଆପଣଙ୍କର ପାଖରେ ଆସିଛି। ଆପଣ ବଡ଼ ଭାଗ୍ୟବାନ ଯେ ଜୁନିୟର ଆକାଉଣ୍ଟାଣ୍ଟ ହିସାବରେ ଆଜି ଆପଣ ମଧ୍ୟ ଏ ନିଯୁକ୍ତି ମେଳାରେ ସାମିଲ ହୋଇପାରିଛନ୍ତି। ଏ ନିଶ୍ଚିତ ଭାବରେ ଏଇ ଯେଉଁ ଆପଣମାନେ ଆଜି ସଫଳତା ପାଇଛନ୍ତି, ଏଥିରେ ଆପଣ ତ ବହୁତ ପରିଶ୍ରମ କରିଛନ୍ତି, କରିଛନ୍ତି ନା ନାହିଁ? ଦିନ ରାତି ପରିଶ୍ରମ କରିଛନ୍ତି ଏବଂ ଆପଣମାନଙ୍କୁ ସେଥିପାଇଁ ମୁଁ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର କଠିନ ପରିଶ୍ରମ, ନିଷ୍ଠା, ଉଦ୍ୟମ ଆଉ ତ୍ୟାଗ ମଧ୍ୟ, ଆଉ ନିଜର ମନୋବଳ, କନଫିଡେନ୍ସ, ୟେସ୍ I can, ମୁଁ ନିଶ୍ଚିତ ଭାବରେ ଏ ନିଯୁକ୍ତି ପ୍ରକ୍ରିୟାରେ ମୁଁ ସିଲେକ୍ସନ୍ ହେବି, ଏ ପ୍ରକାରର ଆତ୍ମବିଶ୍ୱାସର ସହିତ ଆପଣମାନେ କାମ କରିଛନ୍ତି। ଆଉ ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଲା ଏବଂ ନିଜର ବାପା ମାଙ୍କର ବି ଆଶିଷ ରହିଲା ଆପଣମାନଙ୍କର ଉପରେ। ଏ ଦୁଇଟି ପାଇଁ ଆପଣମାନେ ଆଜି ସଫଳତାର ଆଜି ହକଦାର ହେଇପାରିଛନ୍ତି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ସବୁଠାରୁ ବଡ଼ କଥା ହେଉଛି ଯେ କନିଷ୍ଠ ଯନ୍ତ୍ରୀମାନଙ୍କର ନିଯୁକ୍ତିରେ ସଂଖ୍ୟା ଆଜି ଅଧିକ ଅଛି। ପାଖାପାଖି କେତେ ଅଛି? 907 ଅଛି। 907ରେ junior engineer civil under Department of Water Resources, Works Department, HNUD department, PRNDW department, ଏଥିରେ 907 ଜଣ ଆପଣମାନେ ଅଛନ୍ତି, ଯେଉଁମାନେ ଆମର ରାଜ୍ୟର ଭିତ୍ତିଭୂମି ଜନିତ ଉନ୍ନୟନ କାର୍ଯ୍ୟରେ ଆପଣମାନେ ନିୟୋଜିତ ହେଇକରି ଆଜିଠାରୁ କାମ କରିବା ଆରମ୍ଭ କରିବେ। ରାସ୍ତା ନିର୍ମାଣ, ଗୃହ ନିର୍ମାଣ ସହିତ ପାନୀୟ ଜଳ ଏବଂ ଗଢ଼ି ଉଠିଥିବା ଭୁବନେଶ୍ୱର, ବିଭିନ୍ନ ସହରମାନଙ୍କରେ ଅଟ୍ଟାଳିକା, ସୁଦୀର୍ଘ ସେତୁ, ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଜଳସେଚନ ପ୍ରକଳ୍ପ, ନଦୀବନ୍ଧ ନିର୍ମାଣ, ନଦୀଗର୍ଭ ଜଳାଶୟ ନିର୍ମାଣ, ପାନୀୟ ଜଳ ଯୋଗାଣ, ଭିତ୍ତିଭୂମି ସ୍ଥାପନ, ରାସ୍ତାଘାଟ ନିର୍ମାଣ, ଆଲୋକୀକରଣ, ଗ୍ରାମାଞ୍ଚଳରେ ପାର୍କ, ପୋଖରୀ, ଜଳାଶୟ ନିର୍ମାଣ, ସହରାଞ୍ଚଳ ପରିମଳ ବ୍ୟବସ୍ଥା, ସ୍ମାର୍ଟ ରାସ୍ତା, ଆଲୋକୀକରଣ ଏବଂ 24 ଘଣ୍ଟିଆ ଆମେ କିଭଳି ଭାବରେ ସାଧାରଣ ଲୋକଙ୍କୁ ପାଇପ୍ ଯୋଗେ ସ୍ୱଚ୍ଛ ପାଣି ଯୋଗାଇ ଦେବା, ଇଏ କାର୍ଯ୍ୟକ୍ରମରେ ଆପଣମାନେ ଆଜି ଯେଉଁ ଆମର ମ୍ୟାନ୍ ପାୱାରର ଅଭାବ ଥିଲା, ଇଞ୍ଜିନିୟର୍ସ ମାନଙ୍କର ଅଭାବ ଥିଲା, ଆଉ ଆପଣମାନେ ଆଜି ସେସବୁ ବିଭାଗର ଗୁରୁ ଦାୟିତ୍ୱ ନିଭେଇବେ। ଆପଣମାନଙ୍କର ମାନ୍ୟବର ମନ୍ତ୍ରୀ ମହୋଦୟ ବୃନ୍ଦ ଏଠି ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ନିଜ ନିଜ ବିଭାଗକୁ ନେଇଯିବା ପାଇଁ ଏଠି ଆସିଛନ୍ତି, ନେଇଯିବେ ଆପଣମାନଙ୍କୁ। ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଆଗାମୀ ଦିନରେ ଆମ ସରକାର ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଛନ୍ତି, କାହିଁକିନା ଶିଳ୍ପାୟନ ହେବ ଏବଂ ତାହା ସହିତ ମଧ୍ୟ ଆଗାମୀ ଦିନରେ ଆମ ସରକାର ଏକ ମିଶ୍ରିତ ଅର୍ଥନୀତିକୁ ଗୁରୁତ୍ୱ ଦେଉଛନ୍ତି। ଏ ମିଶ୍ରିତ ଅର୍ଥନୀତି କହିଲେ କୃଷି ଛଡ଼ା ଶିଳ୍ପାୟନ ଏବଂ ଅନ୍ୟାନ୍ୟ ବିଭାଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ସେଥିପାଇଁ ଭିତ୍ତିଭୂମିର ବହୁତ ବଡ଼ ଆବଶ୍ୟକତା ଅଛି। ଆଉ ସେଥିପାଇଁ ଆମେ ଚଳିତ ବର୍ଷ ବଜେଟରେ ଏଠି ନିଶି ମ୍ୟାଡ଼ାମ କହୁଥିଲେ, ଆମେ ସବୁଠାରୁ ଅଧିକ ଭିତ୍ତିଭୂମିକୁ ଗୁରୁତ୍ୱ ଦେଇଛୁ। 6.5 ବଜେଟର ହାରରେ ଆମେ ଭିତ୍ତିଭୂମିକୁ ଗୁରୁତ୍ୱ ଦେଇଛୁ। ଆଉ ଏ 6.2 ହାରଟା ହେଉଛି ଭାରତବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ଭିତ୍ତିଭୂମି କ୍ଷେତ୍ରରେ ଆମର ହାଏଷ୍ଟ। ୟେସ୍ ମ୍ୟାଡ଼ାମ କହିଲେ। ତେଣୁ ନିଶ୍ଚିତ ଭାବରେ ଆମେ କେତେ ଗୁରୁତ୍ୱ ଦେଉଛୁ ଭିତ୍ତିଭୂମି ପାଇଁ। ଆମର ରୋଡ଼ ହେବ, ରେଲ ହେବ ଏବଂ ଆପଣଙ୍କର ବନ୍ଦର ହେବ, ଏୟାରପୋର୍ଟ ହେବ ଏବଂ ଯେତେ ପ୍ରକାରର ଶିଳ୍ପ ପାଇଁ ହେଉ, ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଆମେ କରିବା ପାଇଁ ଯାଉଛୁ। ଆଉ ସେଥିପାଇଁ ମଧ୍ୟ ଆମେ ଏଇ ଯେଉଁ ହାରରେ ଆଜି କରିବା ପାଇଁ ଯାଉଛୁ, ଆହୁରି ତାକୁ କେମିତି ମାର୍ଜିତ କରାଯିବ ବିଭିନ୍ନ ବିଭାଗକୁ, ଯେମିତି ରବି ବାବୁ ପଞ୍ଚାୟତରାଜ ବିଭାଗ କହୁଥିଲେ, ଆଜି ମୋତେ ସ୍ୱାଧୀନତା ମିଳିଛି, ମୁଁ କିଏ କେଉଁଠି ରହିବ, କ'ଣ କରାଯିବ, କାର୍ଯ୍ୟକ୍ରମ ସବୁ କରିବା ପାଇଁ ପଡ଼ିବ। ଆଗରେ ଆମେ ଅର୍ବାନକୁ ନିର୍ଭର କରୁଥିଲୁ ବୋଲି କହୁଥିଲେ ଏଠି। ଏଣୁ ନିଶ୍ଚିତ ଭାବରେ ଆମେ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଯେମିତି NHAI ଗଠନ ହେଇଛି, ଜାତୀୟ ରାଜପଥ ପ୍ରାଧିକରଣ କେନ୍ଦ୍ର ସରକାର ଗଠନ କରିଛନ୍ତି, ଭିତ୍ତିଭୂମି କ୍ଷେତ୍ରରେ ଅଟୋନମସ୍ ବଡି ହିସାବରେ ଦେଇଛନ୍ତି, ଠିକ୍ ସେମିତି ଆଜି ମଧ୍ୟ ଆମେ ସେଇ ଧାରାରେ ଆଉ ଗୋଟିଏ ଆମେ ଓଡ଼ିଶାରେ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ଆମେ ଗୋଟେ ଗଠନ କରିଛୁ। 75,000 କିଲୋମିଟର ରାସ୍ତାକୁ ଆଉ ବିଭିନ୍ନ ଭିତ୍ତିଭୂମିକୁ ଆମେ ୱାର୍ଲଡ କ୍ଲାସ୍ କରିବୁ ବା ବିଶ୍ୱସ୍ତରୀୟ କରିବୁ। ଏ ପ୍ରକାରର ବଡ଼ ଚ୍ୟାଲେଞ୍ଜ ନେଇଛୁ ଆମେ। ଆଉ ଏ ବଡ଼ ଚ୍ୟାଲେଞ୍ଜ କାହା ପାଇଁ ନେଇଛୁ, କାହା ସାହସରେ? ଆପଣମାନଙ୍କ ସାହସରେ। ଆପଣମାନେ ଆଜି ଆସିଲେ, ଆମକୁ ସାହାଯ୍ୟ କରିବେ, ତାହେଲେ ଆମେ 75,000 କିଲୋମିଟର ଓଡ଼ିଶାରେ ବିଭିନ୍ନ ପ୍ରକାରର ରାଜପଥ, ବିଭିନ୍ନ ଜିଲ୍ଲାକୁ କନେକ୍ଟ କରୁଥିବା, ବିଭିନ୍ନ ରାଜ୍ୟ କନେକ୍ଟ କରୁଥିବା, ରାଜ୍ୟ ନ୍ୟାସନାଲ୍ ହାଇୱେକୁ କନେକ୍ଟ କରୁଥିବା, ବନ୍ଦରକୁ କନେକ୍ଟ କରୁଥିବା, ଗ୍ରୀନ୍ ଫିଲ୍ଡ କରିବା, ବ୍ରାଉନ୍ ଫିଲ୍ଡ କରିବା, ଏ ସମସ୍ତ କାମ ଆପଣମାନଙ୍କ ପାଇଁ ଇଏ ବଡ଼ ଗୋଟେ ଆମ ପାଖରେ ଯେଉଁ ଚ୍ୟାଲେଞ୍ଜ ଅଛି, ଆପଣମାନଙ୍କୁ ନେଇକରି ଆମକୁ କରିବା ପାଇଁ ପଡ଼ିବ। କାହିଁକିନା 2036ରେ ଆମକୁ ସମୃଦ୍ଧ ଓଡ଼ିଶା ବନେଇବାର ଅଛି। ଭିଜନ ଡକ୍ୟୁମେଣ୍ଟ 2036, ସେଥିପାଇଁ ଆମେ ପ୍ରସ୍ତୁତ କରିଛୁ 36 ପାଇଁ 36। 2036 ପାଇଁ 36ଟି ବଡ଼ କାର୍ଯ୍ୟକ୍ରମ ନେଉଛୁ। ସେଥିପାଇଁ 36 ପାଇଁ 36, 36 ଫର୍ 36। ଇଏ କାର୍ଯ୍ୟକ୍ରମରେ ଆଜିଠାରୁ ଆପଣମାନେ ନବ ଯୁବକ ଯୁବତୀ ହିସାବରେ ବିନ୍ଧାଣି ହେଲେ, ଆପଣମାନେ ଏ ଗୁରୁ ଦାୟିତ୍ୱ ଆଜି ବିଭିନ୍ନ ବିଭାଗର ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ନିର୍ବାହ କରିବା ପାଇଁ ଯାଉଛନ୍ତି। ଖାଲି ସେତିକି ନୁହଁ, ତା ସହିତ ମଧ୍ୟ ଆମକୁ ସହର ସହିତ ଗାଁକୁ ଯୋଡ଼ିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମଧ୍ୟ ବିକଶିତ ଗାଁ ବିକଶିତ ଓଡ଼ିଶା ଏଭଳି ଏକ ବହୁତ ବଡ଼ ଲକ୍ଷ୍ୟ ନେଇକରି, ମିଶନ ନେଇକରି ଆମେ ଯାଉଛୁ। ଆଉ ସେଥିପାଇଁ ଗ୍ରାମାଞ୍ଚଳରେ ବିକାଶ ହେବ, ଗାଁରେ ବି ଭଲ ରାସ୍ତାଟିଏ ଥିବ, ପିଇବା ପାଇଁର ବ୍ୟବସ୍ଥା ଥିବ ଏବଂ ଆପଣଙ୍କର ରୋଜଗାରର ସେଠି ମଧ୍ୟ ଗୋଟେ ସୁଯୋଗ ଆସୁଥିବ। ଭିତ୍ତିଭୂମି ନିର୍ମାଣ ହେବ ପଞ୍ଚାୟତ ସ୍ତରରେ, ଗ୍ରାମାଞ୍ଚଳରେ ଷ୍ଟାଡ଼ିୟମ୍ ଥିବ, ରାସ୍ତା ଥିବ, ପିଇବା ପାଣି ଥିବ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଟିଏ ଥିବ, ଆଉ ସର୍ବୋପରି ଗୋଟିଏ ଶିକ୍ଷା କ୍ଷେତ୍ରରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟଟେ ବି ଥିବ, ଯେଉଁଠି ଆମ ପିଲାମାନେ ଏକ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇବେ। ସେ ପ୍ରକାରର ବହୁତ ବଡ଼ ଲକ୍ଷ୍ୟ ନେଇକରି ଆଜି ଆମ ସରକାର ଯାଉଛନ୍ତି। ଆଉ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଏଥିରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସହରାଞ୍ଚଳର ବିକାଶ ଯେମିତି ହେବ, ଗ୍ରାମାଞ୍ଚଳର ବିକାଶକୁ ବି ସେଇ ଅନୁପାତରେ ଆମକୁ କରିବା ପାଇଁ ପଡ଼ିବ। ଏବଂ ସେଥିପାଇଁ ଏଠି ବିଭିନ୍ନ ବିଭାଗର ଯେଉଁ ଆପଣମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେଥିରେ ଏବେ କନିଷ୍ଠ ପ୍ରବର୍ତ୍ତନ ଅଧିକାରୀମାନଙ୍କୁ ବି ଦାୟିତ୍ୱ ଦିଆଯାଇଛି। ବିଶେଷ କରିକିରି ଇଏ ସହରାଞ୍ଚଳରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେଉଁଠି ଅନିୟମିତ ନିର୍ମାଣ କାର୍ଯ୍ୟ ହେଉଛି, କେଉଁଠି ଅବୈଧ ବ୍ୟବସାୟ ଓ ଅପରିଷ୍କୃତ ବାସସ୍ଥାନ ଉପରେ ଯେଉଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହେଉଛି, ନିୟମ ବାହାରେ ସେମାନେ କାମ କରୁଛନ୍ତି, ତାଙ୍କୁ ସେମାନଙ୍କୁ ଆପଣମାନଙ୍କର ବଡ଼ ଭୂମିକା ଅଛି। ଆପଣମାନେ ସେଥିରେ ସରକାରଙ୍କର ଯେଉଁ ଆକ୍ସନ୍ ନେବା କଥା ସେଇ ଅନୁସାରେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଯାହା ଆମର କହୁଥିଲେ ଯେଉଁ ବୈଧ ମାପ ବିଜ୍ଞାନ ନିରୀକ୍ଷକ ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଛି, ଆପଣମାନେ ନିଶ୍ଚିତ ଭାବରେ ବୈଧ ମାପ ବିଜ୍ଞାନ ନିରୀକ୍ଷକ ଅଧିକାରୀ ଭାବେ ଆପଣମାନେ ନିଜର କାର୍ଯ୍ୟକ୍ରମକୁ ସମ୍ପାଦନ କରିପାରିଲେ ନିଶ୍ଚିତ ଭାବରେ ଉପଭୋକ୍ତାମାନେ ଯେଉଁମାନେ ରୋଷର ଶିକାର ହେଉଛନ୍ତି, ପାଇପାରୁନାହାନ୍ତି, ସେମାନେ ତାହାର ନ୍ୟାୟ ପାଇପାରିବେ। ଏବଂ ସେଥିପାଇଁ ଆମେ ନିରନ୍ତର ଭାବରେ ଆପଣମାନେ କିଭଳି ଭାବରେ ସ୍ୱଚ୍ଛତା ଅବଲମ୍ବନ କରି, ଟ୍ରାନ୍ସପରାନ୍ସି ମେଣ୍ଟେନ୍ କରିକରି ଆପଣମାନେ ଏକ ସ୍ୱଚ୍ଛ, ପାରଦର୍ଶୀ ଆଉ ଦୁର୍ନୀତିମୁକ୍ତ ଭାବରେ ଆପଣମାନେ ନିଯୁକ୍ତି ପାଇବେ ଆଉ ସେଇ ପ୍ରକ୍ରିୟାକରଣ ଭିତରେ ଆପଣମାନେ ଆସିବେ। ଆଉ ସେଥିପାଇଁ ଆମେ ମଧ୍ୟ ଏହାକୁ ଅତୀତରେ ଯେଉଁ ଭୁଲ ହେଉଥିଲା, ଏଠି ତ ମନ୍ତ୍ରୀ ଆମର କହୁ କହୁ କହିଦେଲେ କ'ଣ କରାହେଉଥିଲା ଗତ ସରକାରମାନଙ୍କରେ, କିନ୍ତୁ ଆମେ ସେ ପ୍ରକାରର ପ୍ରଶ୍ରୟ ଦେବା ପାଇଁ ଚାହୁଁନାହୁଁ। ଯଦି ସାମ୍ନାକୁ ଆସିବ, ସେଥିପାଇଁ ମଧ୍ୟ ଆମେ ବ୍ରହ୍ମଶସ୍ତ୍ର ତିଆରି କରି ସାରିଛୁ। ବିଗତ ଦିନରେ ଆପଣମାନେ ଦେଖିଥିବେ, The Odisha Public Service Examinations Prevention of Unfair Means Act 2024 ଆମେ ଆଣିଲୁ, ବିଧାନସଭାରେ ତାକୁ ପାସ୍ କରେଇଲୁ। ଅର୍ଥାତ୍ ଯେଉଁମାନେ ଏଥିରେ ଅନିୟମିତତା କରିବେ ଇଏ ପ୍ରକ୍ରିୟାକରଣରେ, ସେମାନଙ୍କୁ, ସେଇଭଳିଆ ବ୍ୟକ୍ତିଙ୍କୁ, ସେଇଭଳିଆ କାଳେଙ୍କାରୀ କରୁଥିବା ବ୍ୟକ୍ତିମାନଙ୍କୁ 10 ବର୍ଷ ଜେଲ୍ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବା ପାଇଁ ପଡ଼ିବ, ସେମାନଙ୍କୁ ଜେଲ୍ ଯିବା ପାଇଁ ପଡ଼ିବ। ଆଉ ଏ କଠୋର ଆଇନ କରିବା ଦ୍ୱାରା ଆଜି ସମ୍ଭବ ହେଇଛି ସ୍ୱଚ୍ଛତା ଅବଲମ୍ବନ ପ୍ରକ୍ରିୟାକରଣରେ ଆମେ, କାହିଁକିନା ଯେତେବେଳେ ଅନେକ ସମୟରେ ଭାବନ୍ତି, ଆମ ଗାଁ ଗହଳିରେ ଆମକୁ ବି କହୁଥିଲେ, "ଆରେ, ତୁ ତ ଚାକିରି ଖୋଜିବା ପାଇଁ ଯାଉଛୁ ଯେ, ତୋହର ଉତ୍ତର, ପୂର୍ବ, ପଶ୍ଚିମ ଆଉ ଦକ୍ଷିଣ କିଏ ଅଛନ୍ତି କିରେ?" କ'ଣ ସେଇଟା କ'ଣ ଆପଣମାନେ ବୁଝିପାରୁଥିବେ। ଦକ୍ଷିଣ, ପୂର୍ବ, ପଶ୍ଚିମ, ଉତ୍ତର ଯଦି ନଥିବେ ଆପଣମାନଙ୍କ, ତାହେଲେ ତୁ ଚାକିରିକୁ ବା ଇଣ୍ଟରଭ୍ୟୁ ଦେବା ପାଇଁ ଯା ନା। ଯଦି କିଏ ଅଛନ୍ତି ତାହେଲେ ଯା। କିନ୍ତୁ ଆଜି ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ଏସବୁ ନଥାଇ ପରି ମଧ୍ୟ ଆମେ ଇଣ୍ଟରଭ୍ୟୁର ସମ୍ମୁଖୀନ ହୋଇକରି ଆଜି ଆମେ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହୋଇକରି ଆଜି ଆମେ ଯଶସ୍ୱୀ ଲାଭ କରିଛନ୍ତି, ସଫଳତା ପାଇପାରିଛନ୍ତି। ଏଣୁ ସେଥିପାଇଁ ନିଶ୍ଚିତ ଭାବରେ ଯେଉଁମାନେ କାଲି ସେ ଭୁଲ କରିବେ, ଜରିମାନା ବି ଗଣିବେ ଆଉ ଜେଲକୁ ବି ଯିବେ। ଏ କଥା ସ୍ପଷ୍ଟ ଭାବରେ ଆମ ସରକାର କହିଛନ୍ତି। ଏଥିରେ କୌଣସି ପ୍ରକାରର କମ୍ପ୍ରମାଇଜ କରାଯିବ ପାଇବ ନାହିଁ। ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କର ଭବିଷ୍ୟତ ନଷ୍ଟ କରୁଥିବା ଲୋକ ଯେଉଁମାନେ କଠୋର ଦଣ୍ଡ ପାଇବା ଉଚିତ ନା ନୁହେଁ, ମୋ ପ୍ରିୟ ଓଡ଼ିଶାବାସୀ କହିବେ ସେଥିରେ ସତ କି ନୁହଁ, ଏ ପ୍ରକାରର ପ୍ରକ୍ରିୟାକରଣ ଯିବେ କି ନାହିଁ। ତେଣୁ ସରକାରଙ୍କର କାମ ହେଉଛି ସବୁ ପରୀକ୍ଷାର୍ଥୀଙ୍କୁ ଏକ ଲେଭେଲ୍ ପ୍ଲେଇଂ ଫିଲ୍ଡ ପ୍ରଦାନ କରିବା, ଆଉ ଯାହାଦ୍ୱାରା କେବଳ ଯୋଗ୍ୟ ପ୍ରାର୍ଥୀ ହିଁ ସାମ୍ନାକୁ ଆସିବେ ଆଉ ସେଇମାନେ ହିଁ ସଫଳତା ପାଇବେ ଏବଂ ନିଶ୍ଚିତ ଭାବରେ ତାହା ନିର୍ଭୁଲ ଭାବରେ କରାଯିବ ଆଉ କରାଯାଉଛି ମଧ୍ୟ। ଏଣୁ ଏଥିରେ ଦୁର୍ନୀତି କିମ୍ବା ଅନିୟମିତତା ଯେଉଁମାନେ କରୁଥିବେ, ସେମାନେ ସାମ୍ନାକୁ ଆସିପାରିବେ ନାହିଁ। ତାଙ୍କ ପାଇଁ ଆମେ ବ୍ରହ୍ମଶସ୍ତ୍ର ମଧ୍ୟ ରଖିକିରି ଆମେ ତାକୁ ରେଡ଼ି କରି ରଖିଛୁ। ଗଣତନ୍ତ୍ରର ମୂଳମନ୍ତ୍ରକୁ ପାଥେୟ କରି ଚାଲୁଥିବା ଆମ ସରକାର ନିଷ୍ଠାର ସହିତ, ସାଧୁତାର ସହିତ କର୍ତ୍ତବ୍ୟନିଷ୍ଠ କର୍ମଚାରୀ ସୃଷ୍ଟି କରିବା ଏ ସର୍ବଦା ସଂକଳ୍ପବଦ୍ଧ। ଆମ ସରକାର, ଏଠି କହୁଥିଲେ ମାନ୍ୟବର ମନ୍ତ୍ରୀ ମହୋଦୟଗଣ ଯେ ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି, ଜିରୋ ଟଲେରାନ୍ସ, ଶୂନ୍ୟ ସହନଶୀଳତା। ଏଣୁ ସେଇ ଆଧାରରେ ଆମ ସରକାର ଆପଣମାନଙ୍କୁ ଯେତିକି ସମ୍ମାନିତ କରିଛନ୍ତି, ସମ୍ମାନିତ କରିବେ। ଭଲ କାମ କଲେ ପ୍ରମୋସନ୍ ବି ହେବ, ସମ୍ମାନିତ ବି ଆପଣମାନେ ନିଶ୍ଚିତ ଭାବରେ ହେବେ ଏବଂ ସେଥିପାଇଁ ଆମକୁ ସେ ଆଧାରରେ ଯିବା ପାଇଁ ପଡ଼ିବ। ଇଏ ଆମର ମୂଳ ଲକ୍ଷ୍ୟ ଏବଂ ଆମେ ସରକାରକୁ ସାହାଯ୍ୟ କରିବା। ସରକାର ଜିଡିପି ବଢ଼ାଇବାରେ ଆମର ବଡ଼ ଭୂମିକା ରହିବ ଏବଂ ଭିତ୍ତିଭୂମି ନିର୍ମାଣରେ, ବିଶେଷ କରିକି ବିକାଶ କ୍ଷେତ୍ରରେ ଆମେ ଦୁଇ ପାଦ ଆଗକୁ ଯାଇ ଆଗାମୀ ଦିନରେ ଆମର ଯେଉଁ ସ୍ୱପ୍ନ ଅଛି ସମୃଦ୍ଧ ଓଡ଼ିଶା ଏବଂ ଦେଶର ଯେଉଁ ବୃହତ୍ ପାଞ୍ଚଟି ଅର୍ଥନୈତିକ ରାଜ୍ୟ ଅଛନ୍ତି, ତାଙ୍କ ଭିତରେ ଓଡ଼ିଶା ସାମିଲ ହେବ। ଆଜି ଦିନରେ ମଧ୍ୟ ଆମ ରାଜ୍ୟର ଜିଡିପି ଦେଶରେ ବା ଜାତୀୟ ହାରଠାରୁ ଅଧିକ ଅଛି, ଅର୍ଥାତ୍ ଆମେ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ଅଛନ୍ତି। ୟାକୁ ବଜାୟ ରଖିବା ପାଇଁ ପଡ଼ିବ।